ଦୀର୍ଘ ଦିନ ହେଲା 24 ବର୍ଷ ଓଡ଼ିଶା ଲୋକଙ୍କ ସେବା କରିଛନ୍ତି, ତାଙ୍କ ଦେହ ଅସୁସ୍ଥ, ସରକାର ହାତକୁ ନେବା କଥା। ସରକାର କ'ଣ ଆଡ଼େଇ ଯାଉଛନ୍ତି ଯେ ନାଇଁ ଆମକୁ ଦେଖା କଲୁନି ପାଣ୍ଡିଆନ ଦବଦବାରେ? ପାଣ୍ଡିଆନ କହିଛନ୍ତି ତମ ପଦବୀ ବି ନେଇଯିବି ଅଧିକ ଯୁକ୍ତର କଲେ। ତାଙ୍କୁ ଥଟ୍ଟା କଲେ, ତମେ ସେତେବେଳେ ହାରିଥିଲ, ଏବେ ବି ହାରିଲ। ଆଉ କ'ଣ କହିଥାନ୍ତେ ଭକ୍ତ ଦାସକୁ? ଯଦି ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କୁ, ବାଲେଶ୍ୱର ପୀଡ଼ିତାଙ୍କୁ ସରକାର ଯଦି ଟ୍ରିଟମେଣ୍ଟ କରୁଛନ୍ତି ନିଜେ, କାହିଁକି ନବୀନ ବାବୁ ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ଲୋକ, ଓଡ଼ିଶାର ନେତୃତ୍ୱ, ଦୀର୍ଘ ଦିନ ହେଲା 24 ବର୍ଷ ଓଡ଼ିଶା ଲୋକଙ୍କ ସେବା କରିଛନ୍ତି, ତାଙ୍କ ଦେହ ଅସୁସ୍ଥ, ସରକାର ହାତକୁ ନେବା କଥା। ସରକାର କ'ଣ ଆଡ଼େଇ ଯାଉଛନ୍ତି ଯେ ନାଇଁ ଆମକୁ ଦେଖା କଲୁନି ପାଣ୍ଡିଆନ ଦବଦବାରେ? ପାଣ୍ଡିଆନ ନାମକ ଯେଉଁ ନବୀନ ନିବାସରେ ଥିବା ଯେଉଁ କର୍ମଚାରୀ ଭକ୍ତ ଦାସଙ୍କର ମୁଁ ଯେତିକି ଖବର ପାଇଲି, ଭକ୍ତ ଦାସ ଗୋଟେ ଆମ ପୂର୍ବ କଂଗ୍ରେସର ଏମ୍ପି, ପୂର୍ବତନ ଯେଉଁ ବିଜେଡ଼ିର ଏମ୍ପି ଥିଲେ, ତାଙ୍କ ଘରେ କୁଆଡ଼େ ପାଣ୍ଡିଆନ ରହୁଛନ୍ତି, ଫରେଷ୍ଟ ପାର୍କ ଘରେ।
ଦାସ କାହିଁକି ଡରୁଛନ୍ତି?
ଏବଂ ସିଏ ଦୀର୍ଘ ବର୍ଷ ପରେ ବୟସାଧିକ ବେଳେ ଏବେ ଗୋଟେ ବାହା ହେଇଛନ୍ତି। ସିଏ ଗୋଟେ ଭୋଜି ଦେଉଥିଲେ କେଉଁଠି? ଦିଲ୍ଲୀରେ। ଦିଲ୍ଲୀରେ ଭୋଜି ଦେଉଥିଲେ, ବୁଢ଼ା କାଳକୁ ବାଲ୍ୟ ଲୀଳା କରି ଗୋଟେ ଭୋଜି ଦେଉଥିଲେ। ସେ ବାଲ୍ୟ ଲୀଳା ଯେତେବେଳେ କରିଲେ, ଭୋଜି ଦେଲେ, ସେଠି ସୋନିଆ ଗାନ୍ଧୀ 2 ଘଣ୍ଟା 3 ଘଣ୍ଟା ସେ ଭୋଜିରେ ବସିଥିଲେ। ତେଣୁକରି ଅଧିକ ଭକ୍ତ ଦାସଙ୍କଠୁ ଅଧିକ ସେ ସାଂସଦଙ୍କର ସମ୍ପର୍କ ପିନାକୀ ମିଶ୍ରଙ୍କର ବା ନାଇଁ, ପାଣ୍ଡିଆନଙ୍କର ଏପଟେ ଘର ଦେଇଛନ୍ତି ପାଣ୍ଡିଆନଙ୍କୁ ରହିବା ପାଇଁ, ଦ୍ୱିତୀୟରେ ଏପଟେ ଦେଇଛନ୍ତି ସୋନିଆ ଗାନ୍ଧୀଙ୍କ ସହିତ ସମ୍ପର୍କ। ତେଣୁ ଏ ଦୃଷ୍ଟିକୋଣରୁ କୌଣସି ନା କୌଣସି ବାଟରେ ଭକ୍ତ ଦାସ ଡରୁଥିବେ, କାହିଁକିନା ଯେତେବେଳେ ପିନାକୀ ମିଶ୍ର ପଦବୀ ଯାଇପାରେ, ସେ କହିଦେଇଛନ୍ତି। ପାଣ୍ଡିଆନ କହିଛନ୍ତି ତମ ପଦବୀ ବି ନେଇଯିବି ଅଧିକ ଯୁକ୍ତର କଲେ। ତାଙ୍କୁ ଥଟ୍ଟା କଲେ, ତମେ ସେତେବେଳେ ହାରିଥିଲ, ଏବେ ବି ହାରିଲ। ଆଉ କ'ଣ କହିଥାନ୍ତେ ଭକ୍ତ ଦାସକୁ? ଯେତେବେଳେ ସେ କହୁଛନ୍ତି ମୁଁ ନର୍ଲାରେ ଯେତେବେଳେ ସବ୍ କଲେକ୍ଟର ଆପଣ ଥିଲେ, ମୁଁ ସେତେବେଳେ ଆପଣଙ୍କୁ ଜାଣିଛି। ସେ ଯେତେବେଳେ କହୁଛନ୍ତି ତମେ ହାରିଥିଲ, ଏବେ ବି କହୁଛନ୍ତି ହାରିଥିଲ। ତେଣୁ ସେତେ ଥଟ୍ଟା କଲେ ପାଣ୍ଡିଆନ। ତେଣୁ ପାଣ୍ଡିଆନଙ୍କ ଥଟ୍ଟାକୁ ଭକ୍ତ ଦାସ କେମିତି ସହ୍ୟ କରୁଛନ୍ତି, ତାର ଉତ୍ତର ସେ ଭକ୍ତ ଦାସ ଅଧିକ ଦେବେ। କିନ୍ତୁ ଭକ୍ତ ଦାସ କାଲି ନିଶ୍ଚିତ ଭାବରେ କୌଣସି ନା କୌଣସି କଥା ଲୁଚେଇଲେ। ଅଜୟ ଲୁଲୁ ତାଙ୍କୁ ଯେଉଁ ପ୍ରମ୍ପଟିଂ କରୁଥିଲେ, ଏ ଘଟଣାଟି ମୋତେ ଲାଗୁଛି କେଉଁଠି ନା କେଉଁଠି ସେ କିଛି କଥାକୁ ଲୁଚେଇଲେ ଏବଂ ପେଟ ଭିତରେ ରଖିବାକୁ ଚେଷ୍ଟା କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।